Hello everyone, welcome back to SR Education. ତ ଦଶମ ଶ୍ରେଣୀ ପ୍ରି FA 1 ପରୀକ୍ଷା ଫଳ 25/6/2023, ବିଷୟ ଥିଲା ଗଣିତ। ବର୍ତ୍ତମାନ ଆମେ ତା'ର ରେଜଲ୍ଟ ଦେଖିବା, କାହାର କେତେ ମାର୍କ ରହିଛି। ତ ଆଜି ସଣ୍ଡେ, ସବୁ ସଣ୍ଡେ ଭଳି ଆଜି ମଧ୍ୟ ଆମର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ଯାହାକି ପ୍ରି FA 1, ଅର୍ଥାତ୍ ଗଣିତର ଦଶମ ଶ୍ରେଣୀ ଗଣିତର ଗୋଟେ ଚାପ୍ଟରକୁ ନେଇ ଆମେ 20ଟି କୋଶ୍ଚିନ୍ କରିଥିଲେ। ଅନଲାଇନ୍ରେ ହେଇଥିଲା ଟେଷ୍ଟ ଏବଂ କେଉଁମାନେ କେତେ ମାର୍କ ରଖିଛନ୍ତି ଆମେ ଏଠି ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ରେଜଲ୍ଟ କ'ଣ ରହିଛି। ତ ରେଜଲ୍ଟ SR education ତରଫରୁ ଆମର ଏକ୍ଜାମ୍ ହେଇଥିଲା, କଣ୍ଡକ୍ଟ କରାଯାଇଥିଲା pre SA FA 1, sorry, SA 1 ହେଇଛି, ପ୍ରି FA 1 ଏଟା। ଠିକ୍ ଅଛି, ମ୍ୟାଥ୍ ଏକ୍ଜାମ୍ ରେଜଲ୍ଟ। ସୁରେନ୍ଦ୍ର ସାହୁ ଯିଏ ଏକ୍ଜାମ୍ ଦେଇଥିଲେ, ଟୋଟାଲ୍ ମାର୍କ ଥିଲା 20, 20ରୁ 9 ରଖିଛନ୍ତି। ଜ୍ୟୋତ୍ସ୍ନାରାଣୀ ଘଡ଼େଇ ଯିଏକି 17 ରଖିଛ। ମଳୟ 14 ମାର୍କ ରଖିଛ, 20ରୁ 14, ଫୁଲ୍ ମାର୍କ ଥିଲା 20। ବିବେକାନନ୍ଦ ରାଉତ 10 ଅଛି। ଲୋପାମୁଦ୍ରା ସାହୁ 12। ଅର୍ପିତା ସେଠୀ ହାଏଷ୍ଟ ଅଛି, ଯେଉଁଟାକି 19। ଯେଉଁମାନେ ସମସ୍ତଙ୍କ ଭିତରେ ହାଏଷ୍ଟ ଥିଲା ଅର୍ପିତା ସେଠୀ, ଆଉ ଦୁଇ ଜଣଙ୍କର ମଧ୍ୟ 19 ଅଛି। ଠିକ୍ ଅଛି, ସମସ୍ତଙ୍କ ନାଁ ମୁଁ ଏଇଠି କହୁଛି। ଦୀପ୍ତି ନାୟକ 7 ମାର୍କ ରହିଛି। ସତ୍ୟେନ୍ଦୁ କୁମାର ବୈଦ୍ୟ 15, ଅମିତାଭ ମଲ୍ଲିକ 11 ଅଛି, ଶୁଭସ୍ମିତା ପଣ୍ଡା 16, ନିହାରିକା ରାଉତ 13, ସୌରଭ କୁମାର ମିଶ୍ର 9, ୟଶ ଶେଖର ମିଶ୍ର 12 ଅଛି, ଶୁଭସ୍ମିତା ପୃଷ୍ଟି 17। ଠିକ୍ ଅଛି। ସ୍ମୃତିରଞ୍ଜନ ମହାପାତ୍ର 11 ଅଛି, ରାହୁଲ 18, ପବିତ୍ର ବେହେରା 1 ଅଛି, ରଶ୍ମିତା ମାଝୀ 15, ଆୟାଜ ଖାନ 13 ଅଛି, ଅନନ୍ତ ରୋହିଦାସ 11 ରହିଛି, ଶୁଭମ ସାହୁ ମଧ୍ୟ 11, ଆଶୀର୍ବାଦ କର ଅଛି 18, ସୁଭଦ୍ରା ସାହୁ 16। ସେଇଭଳି ଦେଖିବା ଯଦି ଶୁଭମ ସାହୁ 12, ସଂଘମିତ୍ରା ଦାସ 7, ରତିକାନ୍ତ ପଟେଲ 9, ଦୁର୍ଯ୍ୟୋଧନ ମେହେର 4, ପାରୋ 2। ଯିଏ ନାଁ ଲେଖିଛନ୍ତି, ଯେଉଁମାନେ ନାଁ ଲେଖିଛନ୍ତି, ଯେଉଁମାନେ ଫାଲତୁରେ ଏକ୍ଜାମ୍ ଦେଉଥିଲେ ନା ଅନଲାଇନ୍, ଯେଉଁମାନେ କିଛି ନାହିଁ, ସେମାନେ ନାଁ ବି ନିଜର ଠିକ୍ ଲେଖନ୍ତିନି। ସ୍ମୃତିରଞ୍ଜନ ମହାପାତ୍ର ହେଉଛି 19, ସିଏ ରିପିଟଲି ମେ ବି ଦେଇଛନ୍ତି, ନହେଲେ ଦୁଇ ଜଣ। ଠିକ୍ ଅଛି। ବିଷ୍ଣୁପ୍ରିୟା ସାହୁ 12 ଅଛି, ମୁରଲୀ ପୁଟେଲ 15, ଆଶିଷ ଶର୍ମା 19 ଅଛି, ଇଏ ମଧ୍ୟ ହାଏଷ୍ଟ ଅଛି ହେଲା। ଅକ୍ତାର ଖାନ 10 ଅଛି, ଶୁଭଲକ୍ଷ୍ମୀ ମହାରଣା 17, ବିବେକ ଥେଲା 5, ଐଶ୍ୱର୍ଯ୍ୟା ପଟ୍ଟନାୟକ 16, ଭରତ ଚନ୍ଦ୍ର ମାଝୀ 7, ଚନ୍ଦନ କୁଲସିକା 5 ଅଛି, ସାଇନି ପୃଷ୍ଟି 12। ଟୋଟାଲ ଯେତେବେଳେ ଟାଇମ୍ ଡେଡ଼ଲାଇନ୍ ଭିତରେ 39 ଜଣ ଏକ୍ଜାମ୍ ଦେଇଛନ୍ତି। ତ ବାକି ଯେଉଁମାନେ ଦେଇପାରିନାହାନ୍ତି କେମିତି ଦେବେ? ଯେଉଁମାନେ ଦେଇନାହାନ୍ତି କନେକ୍ଟ ହେଇକି ରୁହନ୍ତୁ, ଏକ୍ଜାମ୍ ଦେବେ। ପ୍ରତି ସଣ୍ଡେ ଆମର ଏକ୍ଜାମ୍ ହେଉଛି 9ଟାରୁ 5ଟା ପର୍ଯ୍ୟନ୍ତ। ତା ଭିତରେ ହିଁ ଆମକୁ ଅନଲାଇନ୍ରେ ଏକ୍ଜାମ୍ ଦେବାର ଅଛି। ଲିଙ୍କରେ ଯାଇକି ସବୁବେଳେ ଗୋଟେ ଗୋଟେ ବିଷୟ ହେବ ପ୍ରତି ସଣ୍ଡେ। ତ ଆମେ ଏକ୍ଜାମ୍ ଦେଲେ ଆମ ପ୍ରାକ୍ଟିସ୍ ହେଇପାରିବ ଭଲ ଭାବରେ। ତ ଯେଉଁମାନେ ନୂଆ ଅଛନ୍ତି, ଜାଣିନାହାନ୍ତି, ନାଇଁ ସାର୍ ଆମେ ଏକ୍ଜାମ୍ ପାଇଁ ଜାଣିନୁ, କମେଣ୍ଟ କର ତୁମର କ'ଣ ଅସୁବିଧା ହେଲା, ତୁମେ ଏକ୍ଜାମ୍ ଦେଇପାରିଲନି ବା ଏକ୍ଜାମ୍ ବିଷୟରେ ଆମେ ଅଧିକ ଜାଣିବା ପାଇଁ ଚାହୁଁଛୁ। ତ ଟେଲିଗ୍ରାମ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ, ଯେଉଁଠି ଡିଟେଲ୍ସରେ ଏକ୍ଜାମ୍ ନୋଟ୍ସ, PDF ଯାହା ବି ମିଳୁଛି ସବୁ ଉପରେ ଜାଣିପାରିବେ। ଠିକ୍ ଅଛି, thank you. ତ ଏତିକି ଥିଲା ଭିଡ଼ିଓ, ନେକ୍ସଟ ଦେଖା ହେବା ପର କ୍ଲାସ୍ରେ।